ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୁରୁବାର ସକାଳ 9 ଘଟିକା ସମୟରେ ଭାରସାମ୍ୟ ହରାଇ ତିରିଙ୍ଗରୁ ଜାରକା ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ କାଠ ବୋଝେଇ ହୋଇଥିବା 10 ଚକିଆ ଟ୍ରକ୍। ତେବେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆସନ୍ତୁ, ଆମ କରଞ୍ଜିଆ ରିପୋର୍ଟର ରବୀନ୍ଦ୍ରନାଥ ହୋ ସିଧାସଳଖ ଗୋଡ଼ଭଙ୍ଗା ଘାଟିରୁ ପ୍ରତିକ୍ରିୟା ରଖିଛନ୍ତି ଏ ବିଷୟରେ।
ବାରମ୍ବାର ଏଇ ଗୋଡ଼ଭଙ୍ଗା ଘାଟିରେ କାହିଁକି ଦୁର୍ଘଟଣା ହେଉଛି? ସିଧାସଳଖ ଆମେ ଆଜି ଗୋଡ଼ଭଙ୍ଗା ଗ୍ରାମବାସୀ ଏବଂ ଆମ ଠାକୁରମୁଣ୍ଡା ଡ୍ରାଇଭର ସଂଘ ମାନେ ସମସ୍ତେ ଆସି ପହଞ୍ଚୁ।
ଗୁରୁବାର
ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ଏ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର କାହିଁକି ଦୁର୍ଘଟଣା ହେଉଛି। ଚାଲନ୍ତୁ, ଆମେ ସେମାନଙ୍କୁ ପଚାରି ବୁଝିବା।
ମୋ ନାଁ ରଞ୍ଜନ ମହାନ୍ତ, ସାତକୋଶିଆ ଜିପିର ମୁଁ ଡ୍ରାଇଭର ସଂଘର ଜଣେ ମେମ୍ବର, ଓଡ଼ିଶା ଡ୍ରାଇଭର ମହାସଂଘର ମଧ୍ୟ ମେମ୍ବର ଅଛି।
ଏ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର କାହିଁକି ଦୁର୍ଘଟଣା ହେଉଛି, ସେ ବିଷୟରେ ଆପଣ ମତାମତ କ'ଣ ରଖିବେ?
ଗୋଡ଼ଭଙ୍ଗା ଘାଟିର ସ୍ଥିତି ଏମିତି ଅଛି ଯେ ମାସରେ ହାରାହାରି 12ରୁ 15 ଗାଡ଼ି ଦୁର୍ଘଟଣା ଘଟୁଛି। ବହୁତ ଡ୍ରାଇଭର ଭାଇଙ୍କର ଏଠି ଜୀବନ ହାନି ହେଉଛି, ମୃତ୍ୟୁବରଣ କରୁଛନ୍ତି ଏବଂ ଏ ରାସ୍ତା 53 ନମ୍ବର ଜାତୀୟ ରାଜପଥରେ ଏ ଗୋଡ଼ଭଙ୍ଗା ଘାଟିର ସ୍ଥିତି ବହୁତ ସଙ୍ଗୀନ ଅଛି। ଏ ରାସ୍ତାଟି ଯଦି ଓସାର କରାଯାଏ ଏବଂ ଟିକେ ସିଧା କରାଯାଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁର୍ଘଟଣା ଘଟିବ ନାହିଁ। ପ୍ରଶାସନ ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏ ରାସ୍ତାର ସମାଧାନ କରନ୍ତୁ। ଯଦି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଜୀବନ ହାନି ଘଟିବ, ଡ୍ରାଇଭର ଭାଇମାନେ ବହୁତ ମୃତ୍ୟୁବରଣ କରିବେ। ଆମେ ଡ୍ରାଇଭର ସଂଘ ତରଫରୁ ଦାବି କରୁଛୁ, ତୁରନ୍ତ ଏ ରାସ୍ତାକୁ ଉସାର କରନ୍ତୁ, ଟିକେ ସିଧା କରନ୍ତୁ, ଯେଉଁଥିପାଇଁ କି ଏ ଆକ୍ସିଡେଣ୍ଟରୁ ବର୍ତ୍ତି ଯାଇପାରିବେ। ଜୟ ଜଗନ୍ନାଥ।
ଡ୍ରାଇଭର ଭାଇ ଜଣେ ଅଛନ୍ତି ଠାକୁରମୁଣ୍ଡାର, ସେ ଏ ବିଷୟରେ କ'ଣ କହିବେ, ସିଧାସଳଖ ଆମକୁ ତାଙ୍କୁ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଗାଁ ଝୁଲୁ ଭାଇ, ଠାକୁର ଡ୍ରାଇଭର ମହାସଂଘ ତଥା ସାତକୋଶିଆ ଜିପିର ଜଣେ ଆକ୍ଟିଭ ସଦସ୍ୟ। ପ୍ରତ୍ୟେକ କରି ମୁଁ ଅନୁମାନ କରୁଛି, ପ୍ରତ୍ୟେକ ଗୁରୁବାର, ପ୍ରାୟ ପ୍ରତ୍ୟେକ ମାସର ପ୍ରତ୍ୟେକ ଗୁରୁବାରରେ ଏହି ଦୁର୍ଘଟଣା ହେଉଛି। ଏହି ସକାଳ ସମୟରେ କ'ଣ ପାଇଁ ହେଉଛି ତାହା ଆମେ ଜାଣିପାରୁନୁ। ଆଉ ତ ବହୁତ ଥର ତ ମୁଁ ଦେଇଛି ପରିସ୍ଥିତି ଯାହା କେଉଁଥିପାଇଁ କ'ଣ ହେଉଛି। ଯଦି ଘାଟିର ଟର୍ଣ୍ଣିଂ ଗୁଡ଼ାକୁ କାଟି ଦିଆଯାଇ ପାରନ୍ତା, ତାକୁ ଟିକେ ସିଧା କରିପାରନ୍ତା କି ଘାଟି ଟର୍ଣ୍ଣିଂ ଗୁଡ଼ା ଚଉଡ଼ା କରି ହୁଅନ୍ତା, ତାର ଆକ୍ସିଡେଣ୍ଟରୁ ବର୍ତ୍ତି ହେଇପାରନ୍ତା କି ତା ପୂର୍ବରୁ ଗୋଟେ ଯଦି ଆମର ସ୍ପିଡ଼ ମିଟର ପାଇଁ ଯଦି ଗେଟ୍ ଗୋଟେ ବ୍ୟବସ୍ଥା କରିଦିଅନ୍ତା ଗାଡ଼ି କଣ୍ଟ୍ରୋଲ ପାଇଁ, ତା ଆଉ ଟିକେ ଭଲ ହୁଅନ୍ତା। ଗାଡ଼ିଟା ସେଠି ଗେଟ୍ ପାଖରେ ସ୍ଲୋ ହେଇକି ଆସନ୍ତା, ତାକୁ କୌଣସି ଜଣେ ସଦସ୍ୟ କୁହନ୍ତା ଯେ ଭାଇ, ଘାଟି ଅଛି, ତୁ ଧୀରେ ଧୀରେ ଯିବୁ, ତା ଦୁର୍ଘଟଣା ବର୍ତ୍ତି ପାରନ୍ତା। ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଝୁଲୁ ସତୀଶ।
ଆପଣଙ୍କ ନାଁ କ'ଣ?
ଚନ୍ଦନ ଶର୍ମା।
ଆପଣ ଗୋଡ଼ଭଙ୍ଗା ଘାଟିରେ କ'ଣ ହେଲା, ସେ ବିଷୟରେ କ'ଣ କହିବେ?
ହଁ, କହୁଛି। ଗାଡ଼ିରେ 3 ନମ୍ବର ଗିୟର ଛାଡ଼ୁଥିଲା। ମାଲିକ ମୋକେ କହି ନାହିଁ। ମୋକେ ରାତିରେ ରାତିରେ ଗାଡ଼ି ମୋକେ ଦେଇଦେଲା। ମୁଁ ଲେଖ ଚଲିଲି ଗାଡ଼ି, ମୋ ଗିୟର ଲଗେଇଲି, 3 ନମ୍ବର ଗାଡ଼ି ଛାଡ଼ିଦେଲା। ମୁଁ ମାଲିକ ଖବର ଦେଲି, ସେ କହୁଛି ଧୀରେ ଧୀରେ ଯିବ। ଏଠି ମୁଁ ଘାଟି ଯାଉଛି, ଘାଟି ଅଛି, ମୁଁ ଧୀରେ ଧୀରେ, ବ୍ରେକ୍ ବି ଶୁଣିଲା ନାହିଁ।
ବ୍ରେକ୍ ଶୁଣିଲାନି?
ନାଇଁ। ଲିଫ୍ଟରେ ଟାୟାର ତାର ଉଠି ଯାଇଛି। ପହିଲେ ଲିଫ୍ଟ ଗିରେଇବା ପାଇଁ ଟାୟାର ନାହିଁ। ଲିଫ୍ଟ ଲଗେଇଲେ ମୋ ବ୍ରେକ୍ ଶୁଣି ଯେତା କିଛି ବି ସେ ହେଲା ନାହିଁ। ମୋତେ ଗିୟର ଛାଡ଼ିଦେଲା, ଗାଡ଼ି ସ୍ପିଡ଼ ହେଇଗଲା। ଗାଡ଼ି ସ୍ପିଡ଼ ହେଇଗଲା, ପଲଟି ହେଇଗଲା। ଗାଡ଼ି ସମ୍ଭାଳି ପାରିଲା ନାହିଁ।
ଗାଡ଼ି କ'ଣ ଲୋଡ଼ ହେଇଛି ଗାଡ଼ି?
କାଠ ଅଛି।
କାଠ?
ହୟ।
କି କାଠ?
ଏ ଅତି କାଠ ଅଛି, ଅର୍ଜୁନ କାଠ। ଜାରକା ଯାଉଥିଲା। ଏ ନୂଆ ଗାଁ ଆଗରେ ଲୋଡ ହେଇଛି।
ନୂଆ ଗାଁ?
ହଁ, ତିରିଂ ପାଖରେ।
ତିରିଂ।
ତିରିଂ ପାଖରେ ନୂଆ ଗାଁ ଅଛି। ନୂଆ ଗାଁ ପାଖରେ, ଗାଁ ନାମ ମୁଁ ଜାଣି ନାହିଁ, ଚାଷୀ ଲେଖା ଅଛି, ଚାଲାନ ଲେଖା ଅଛି।
ଯାଉଥିଲା କୁଆଡ଼େ?
ଏ ଜାରକା।
ଜାରକା।
ହୟ। ସେଠି ଯାଉଥିଲା ସେ। ଅସୁବିଧା ହେଇଛି। ମାଲିକ ମୋତେ କିଛି କହିଲା ନାହିଁ। ମୁଁ ଗାଡ଼ି ନେଇକି ରାତି ଚାଲିଛି, ଏଇନା ଆକ୍ସିଡେଣ୍ଟ ହେଲା।
ଆପଣଙ୍କର କ'ଣ ହେଇଛି? ମାଡ଼ ଫାଡ଼ କ'ଣ ହେଇଛି?
ଏଠି ମାଡ଼ ହେଇଛି।
ଅଣ୍ଟାରେ? ଅଣ୍ଟାରେ?
ଅଣ୍ଟାରେ।
ହଁ, ଇଏ କ'ଣ ଇଏ?
ହେଲ୍ପର ଅଛି।
ହେଲ୍ପର।
ହୟ।
ହେଲ୍ପର ତାର ଆଙ୍ଗୁଠି କ'ଣ ଛିଡ଼ି ଯାଇଛି?
ତାର ନାକରେ ଚୋଟ ଅଛି। ତାକୁ ବି କମର ଚୋଟ ଅଛି। ମୋର ଏଠି ଚୋଟ ଅଛି, ଏଠି ଚୋଟ ଅଛି ହାତରେ। ଏଠି କମରେ ଜାଗା ଚୋଟ ଅଛି, ଏଠି ଚୋଟ ଅଛି ହାତରେ।
ଆମ ଗାଡ଼ି ଭିତରୁ ଆପଣ ନିଜେ ବାହାରିଲେ ନା କିଛି ଲୋକ ସାହାଯ୍ୟ କରିକି ଆପଣଙ୍କ
ନାଇଁ, ନିଜ ବି ବାହାରି ନାହିଁ, ଲୋକ ସହି କରି ବାହାରିଲା। ସବୁ ବାହାରିଛି ପକେଇ।
କୋଡ଼ିଏ ଗୋଡ଼ୁଆ ଲୋକ ଆସିକି ତୁମକୁ ସାହାଯ୍ୟ କଲେ କରି
ହଁ, ସବୁ ବାହାରିଲା।
ଏପର୍ଯ୍ୟନ୍ତ ଆପଣଙ୍କର 108 କି ପୁଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ପୁଲିସ ଆସିନି ନା ତ। ସବୁ ଖବର ଦେଇଛି, ଅभी ତକ ପୁଲିସ ଆସିନି। ନା ଆମ୍ବୁଲାନ୍ସ ଆସିଛି ନା କେହି କିଛି ଆସିନି।
ହେଇଗଲା, କାହିଁକି ଘଣ୍ଟା ଲଗେଇ ହେଇଯିବ। ଏଇ ଆସିନି, ଏଇ ଲୋକ ଆସିନି ନା ତ।
ଆଙ୍ଗୁଠି ଛିଡ଼ି ଯାଇଛି। ହଁ, ଛାତି ଫାତି ମାଡ଼ ହେଇଛି। କେମିତି ଏଠି ପଲଟିଗଲା ଗାଡ଼ିଟା? କେମିତି ପଲଟିଗଲା?
ସାଇକେଲ ବସିଥିଲି, ଡ୍ରାଇଭର କହୁଛି ଗିୟର ଛାଡ଼ିଦେଲା, ଗିୟର ଛାଡ଼ିଦେଲା, ଗାଡ଼ି ପୁରା
ହଁ ହଁ।
ଗିୟର ମୁଁ ଦେଲି, ଗିୟର ତାର ଦୋଷ ଅଛି, ଗିୟର ଛାଡ଼ିଦେଲା, ମୁଁ କି କରିବି? ଗାଡ଼ି ତାର ଡାଉନ୍ ଅଛି, ଗାଡ଼ି ସ୍ପିଡ୍ ହେଇଗଲା ପୁରା।
ଆପଣ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଧାତକିଡ଼ିଆ ଜିପି ଆଡ଼ମିଟ୍ ଦାୟିତ୍ୱରେ ଥିବା ମୁଁ କାର୍ତ୍ତିକ। ମୁଁ ବି ଭାଇ ଜଣେ ଡ୍ରାଇଭର, ପେଶାର ଜଣେ ଡ୍ରାଇଭର। ଏଥିପାଇଁ ଏତିକି ଦୁଃଖ ଲାଗୁଛି ଭାଇ। ଏବେ ଦେଖନ୍ତୁ, 8ଟା 20ରେ ଯେଉଁ ଘଟଣାଟେ ଘଟିଗଲା, ଆମର ଯେଉଁ ରାଇରଙ୍ଗପୁରରୁ ଆସୁଥିଲା, କାଠ ବୋଝେଇ କରିକି ଜାରକା ଯାଉଥିଲା, ଆମର ଯେଉଁ ଏ ଟର୍ଣ୍ଣିଂଟି ଆସି, ଏଇ ଯେଉଁ ରାସ୍ତାଟି ସିଧା ଆସିଛି, ସଡନ୍ ଟର୍ଣ୍ଣିଂ ହେଇଯାଇଛି ନା, ଏଟା ଏଲ୍ ଭଳିଆ ହେଇଯାଇଛି। ସେଇଥିପାଇଁ ଭାଇ ଏଟା ମାନେ ଜାଣିପାରିଲାନି, ସେ ନୂଆ ଡ୍ରାଇଭର ଥିଲା, ସେଇଥିପାଇଁ ପ୍ରାୟ ଆସିଛି। ଦେଖନ୍ତୁ, ଏଇଠୁ ସିଧା ଏ ପିଲରରୁ ପାଲଟି ହୋଇ, ସିଧା ପିଲରରୁ ପାଲଟି ହୋଇକି ଯାଇକି ଜମ୍ପିଂ ହେଇକି ଯାଇକି 50 ଫୁଟ, 50 ଫୁଟ ସେପଟେ ଯାଇକି ପଡ଼ିଛି ଭାଇ, ତଳକୁ ଯାଇକି ପଡ଼ିଛି। ମାନେ ଆମର ଯେଉଁ ଡ୍ରାଇଭର ଭାଇର ହାଲତ ଯାହା ହେଇଛି, ମୋତେ ଦେଖି ବହୁତ ଦୁଃଖ ଲାଗୁଛି ଭାଇ, ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକିନା ଜଣା ପଡ଼ୁଛି ଯେଉଁ ଆମେ ଟେକି ଆଣିଲୁ ସେ ଡ୍ରାଇଭର ଭାଇଙ୍କୁ, ଆଉ ତାଙ୍କର ଅଣ୍ଟାଟା କିଛି ମାନେ କାମ କରୁନି ପ୍ରାୟ, ମୋତେ ଲାଗୁଛି ଅଣ୍ଟାଟା ବି ଭାଙ୍ଗି ଯାଇଛି। କାହିଁକିନା ବହୁତ ଦୁଃଖ ଲାଗୁଛି। କାହିଁକି ଦେଖନ୍ତୁ, ଆମେ ବାରମ୍ବାର ପ୍ରଶାସନକୁ କହୁଛୁ ବା ଏଇ ଆମ ମିଡ଼ିଆ ମାଧ୍ୟମରେ ସରକାରକୁ ଜଣାଉଛୁ, ୟାର କିଛି ଗୋଟେ ସୁବିଚାର କରାଯାଉ। କାହିଁକି ନା ଆମ ଧନ ଜୀବନ ଯେଉଁ ଗାଡ଼ିବାଲା ଯେଉଁ ହଇରାଣରେ ପଡ଼ୁଛନ୍ତି, ଯେଉଁ ପାଲଟି ହେଇଛି, କେତେ ଧନ ଜୀବନ ନଷ୍ଟ ହେଉଛି। ସେ ଭାଇ କ'ଣ ଏବେ ତ ଜଣାପଡ଼ୁଛି ସେ ଭାଇ ଘଷିପୁରାରେ ବି ପାରିବେନି, ଡାଇରେକ୍ଟ ଯେଉଁ ପରିସ୍ଥିତି ତାଙ୍କର କଟକ ରେଫର ହେବେ ସେମିତି। ସେଇଥିପାଇଁ ଭାଇ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟାର କିଛି ଗୋଟେ ସୁବିଚାର କରାଯାଉ। କାହିଁକି ନା ବାରମ୍ବାର ହେଉଛି ଭାଇ, ଥରେ ନାହିଁ, ଦୁଇଥର ନାହିଁ। ହଁ, ମାନୁଛି 2 ମାସ 4 ମାସରେ ଥରେ ହେଲା, ସେଟା ଗୋଟେ ଭୁଲ ବଶତଃ ହେଇଯାଇଛି। ମାସରେ 10 ଥରରୁ 12 ଥର ହେଉଛି। ଦେଖନ୍ତୁ, ଆମେ ସବୁବେଳେ ସବୁବେଳେ ଜଣାଉଛୁ ପ୍ରଶାସନକୁ, ସବୁବେଳେ ଭିଜୁଆଲ କରିକି ଏ ମିଡ଼ିଆ ମାଧ୍ୟମରେ ଆମେ ଛାଡ଼ୁଛୁ, ତଥାପି କିଛି ୟାର ଗୋଟେ ସୁବିଚାର କରାଯାଉ ନାହିଁ। ଏଣୁ ମୁଁ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରୁଛି, ୟାର କିଛି ଗୋଟେ ସୁବିଚାର କରାଯାଉ। କାହିଁକି ନା ଏଇ ଯେଉଁ ଟ୍ରକ୍ଟି ହେଲା, ଏଥିରେ 2 ଜଣ ଭାଇ ଥିଲେ, 2 ଜଣ ଭାଇ ଯେଉଁ ଇଞ୍ଜର୍ଡ ହେଇଛନ୍ତି। ଯଦି ୟା ଜାଗାରେ ଯଦି ବସ୍ଟି ହେଇଥାନ୍ତା, ଯେଉଁ 2 ବର୍ଷ ଆଗରୁ ଯେଉଁ ହେମନ ବସ୍ଟି ଆମର ଯେଉଁ ରାଇରଙ୍ଗପୁର ଭୁବନେଶ୍ୱର ଯାଉଥିଲା, ମୁଁ ନିଜେ ସାଙ୍ଗେ ସାଙ୍ଗେ ପାଲଟିବା ମାତ୍ରେ ଖବର ପାଇ ଆସିକି ସେ ଭାଇମାନଙ୍କୁ ଯେଉଁ ପରିସ୍ଥିତିରେ ଉଦ୍ଧାର କରୁଛି, କାହାର ହାତ, କାହାର ଗୋଡ଼, କାହାର ଅଣ୍ଟା ଭାଙ୍ଗି ଯାଇଛି। ୟା ଜାଗାରେ ଯଦି ବସ୍ଟି ହେଇଥାନ୍ତା, କେତେ ଛୁଆ ପିଲା ପରିବାର ଭାସି ଯାଇଥାନ୍ତା କହିଲେ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ୟାର କିଛି ଗୋଟେ ସୁବିଚାର କରାଯାଉ। କାହିଁକି ନା ବାରମ୍ବାର ହେଉଛି, ଏଇଟା ବାରମ୍ବାର ହେଉଛି। ଆମେ ଡ୍ରାଇଭର ମହାସଂଘ ତରଫରୁ ବି ଅନୁରୋଧ କରୁଛି ସରକାରଙ୍କୁ, ଭାଇ ୟାର କିଛି ଗୋଟେ ସୁବିଚାର କଲେ ବହୁତ ଭଲ ହୁଅନ୍ତା, ବହୁତ ଭାଇମାନେ ଭଲରେ ରହିଯାଇଥାନ୍ତେ। କାହିଁକିନା ବାରମ୍ବାର ବାରମ୍ବାର ୟାକୁ ଏଇ ଯେଉଁ ପାଲଟି ହେଉଛି, ସେଇଥିପାଇଁ ଭାଇ ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ୟାର ସୁବିଚାର କରାଯାଉ। ଦେଖନ୍ତୁ, ଯଦି ଏଇଟା ଯଦି ସିଧା ହେଇଥାନ୍ତା, ଏଇଟା ସିଧା ରାସ୍ତା ହେଇଥାନ୍ତା, ତାହେଲେ ଭାବୁଛି ଏମିତି ପରିସ୍ଥିତି ହେଇନଥାନ୍ତା। ଏଣୁ କରିକି ଏଇଟା ଅତି ଶୀଘ୍ର ଯଦି ଏଇଟା କିଛି ସିଧା ହେଇଯାଇଥିଲେ, ଏଇଟା ଟର୍ଣ୍ଣିଂ ଯେଉଁ ଏଲ୍ ଭଳିଆ ହେଇଛି, ସେ ଭାଇ ଜାଣିପାରିନାହାନ୍ତି, ବହୁତ ସ୍ପିଡ଼ରେ ଥିଲେ, ହଠାତ୍ କାଟି ଦେଇଛନ୍ତି ଯେତେବେଳେ ସିଏ ଝୁଲ ଖାଇକି ପାଲଟି ଯାଇଛି।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।